ଲଢ଼େଇ ଆମେ କାହାରି ସହିତ କରୁନୁ। ଆମେ ଯାଇଥିଲୁ ବନ୍ଧୁତ୍ୱର ହାତ ବଢ଼ାଇବା ପାଇଁ, ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ। ସେଇ ଆଖିରେ ଆଖିରେ ଲଢ଼େଇ, ଏବେ ତ ହିରୋଇନ୍ କହିଲା ଆଖିରେ ଆଖିରେ ଲଢ଼େଇ। ଅବଶ୍ୟ ହିରୋଇନ୍ ଯେତେ ଜାଗାରେ ଠିଆ ହେଇଛି, ଟୋକା ପୁରା ବୟାର ହେଇଛନ୍ତି ପୁରା। ହଁ, ସେ
ଆପଣ ଏୟାରପୋର୍ଟରୁ କ'ଣ ଆନ୍ନା ଡାକିଲା ନା ଏଇ ମାଙ୍କେ ବାପା ହେଇଛି?
ମାଙ୍କେ ବାପା ଆସିଛନ୍ତି। ଆଉ ସେଠି ବି ଦେଖିଲି ବହୁତ ବହୁତ କ୍ରେଜ୍ ଅଛି ସମସ୍ତଙ୍କର।
ମାଙ୍କେର କ୍ରେଜ୍ ଅଛି।
ହଁ, ନିଶ୍ଚିତ। ଆଉ ବହୁତ ସାରା ଭଲ ପାଇବା ବି। କାହିଁକି ଆଣିଲେନି ମାଙ୍କେକୁ? ମୁଁ କହିଲି, ଏଇଟା ପଚାର ଡିରେକ୍ଟର ଅଶୋକ ପତି ସାର୍ଙ୍କୁ, ସେ କାହିଁକି ମାଙ୍କେକୁ ଏ ସିନେମା ରଖିଲେନି? ଯଦି ମାଙ୍କେକୁ ରଖିଥାନ୍ତେ, ତାହେଲେ ମାଙ୍କେ ବି ଆସିଥାନ୍ତା। ତେଣୁ ନିଶ୍ଚିତ ଆମେ ଆସିବା। ଆଉ ମାଙ୍କେ ନଥିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ସିନେମାଟା ବହୁତ ସୁନ୍ଦର ହେଇଛି। ସେଥିପାଇଁ ଏତେ ସାରା ଖର୍ଚ୍ଚ ବାର୍ଚ୍ଚ କରିକି ପ୍ରଡ୍ୟୁସର ନେଇକି ଯାଇକି ବାହାର ଷ୍ଟେଟ୍ରେ ବି ପ୍ରମୋସନ୍ କରିକି ଆସିଲେ ଯେ ଓଡ଼ିଶାରେ ତ ସିନେମା ଚାଲିବ ଚାଲିବ, ବାହାର ଷ୍ଟେଟ୍ରେ ବି ଯେଉଁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ସେମାନେ ମଧ୍ୟ ଆମ ଓଡ଼ିଆ ସିନେମାକୁ ଦେଖନ୍ତୁ। ଆଉ ଆମେ ସେଠି ପହଞ୍ଚିଲା ପରେ ଲାଗିଲା ଯେ ନା, ଆମେ ଗୋଟେ ଭଲ ଜାଗାକୁ ଆସିକି ପହଞ୍ଚୁ, ପରିବାର ଭିତରେ ଅଛୁ। ନିଶ୍ଚିତ ମିଳିବ, କାହିଁକି ୟା ଭିତରେ ବହୁତ କଠିନ ପରିଶ୍ରମ କରିଛି ଆମର ହିରୋ ଯିଏ ଲୋହିତ, ବହୁତ ପରିଶ୍ରମ କରିଛି। ହିରୋଇନ୍ ଅଭିଲିପ୍ସା ବହୁତ ପରିଶ୍ରମ କରୁଛନ୍ତି। ଆଉ ଇଚ୍ ଆଣ୍ଡ ଏଭ୍ରି କଳାକାର ସମସ୍ତେ ତାଙ୍କର ଜିଜାନ ଲଗେଇଛନ୍ତି। ଗୋଟେ ନୂଆ ଷ୍ଟାରକାଷ୍ଟକୁ ନେଇକି ଫିଲ୍ମ ହିଟ୍ କରିବା ତ ସହଜ କଥା ନୁହେଁ, କିନ୍ତୁ ଅଶୋକ ପତି ସାର୍ ସେ ରିସ୍କ ନେଇଛନ୍ତି। ହ୍ୟାଣ୍ଡସଅପ୍। ଆଉ ଧନ୍ୟବାଦ ଦେବି ଅଶୋକ ସାର୍, ମୋତେ ପୋଲିସ କ୍ୟାରେକ୍ଟରରୁ ବାହାର କରି ଗୋଟେ ଅଲଗା କ୍ୟାରେକ୍ଟର ଦେଇଛନ୍ତି। Thank you.
ସେମାନେ ପରିଶ୍ରମ କରୁଥିଲେ, ଆପଣ କ'ଣ କରୁଥିଲେ?
ମୁଁ ଆଉ କ'ଣ କରିବି? ମୁଁ ସେ ତାଙ୍କ ପରିଶ୍ରମର ଝାଳ ପୋଛୁଥିଲି। ଆଉ ମୁଁ କ'ଣ ପରିଶ୍ରମ କରୁନଥିଲି? ମୋତେ କ'ଣ ଦେଖାଉନି ପରିଶ୍ରମ କଲାବେଳେ? ଏ ଏଙ୍ଗେଲ ଦେଖିଲେ ପରିଶ୍ରମ ଲାଗୁନି? ଏ ଏଙ୍ଗେଲ ଦେଖିଲେ ଲାଗୁନି? ଲାଗିବ ନିଶ୍ଚିତ। ୟାର ଯିବେ ନାହିଁ କେମିତି ଯେ ସେ ଯିବେ ନା, ଅଲବତ ଯିବେ, ସେ ସମୟ ବାହାର କରିବ। ତାପରେ ଆମର ଏଇଟା ଦୀପାବଳି ଟାଇମ୍ ରହୁଛି ନା, ଇଆଡ଼େ ଘର ଝରାବତୀ ବମ୍ ଫୁଟେଇବେ, ସିଆଡ଼େ ଯାଇକି ସିନେମା ହଲ୍ ଭିତରେ ଲଢ଼େଇ କରିବେ।
ସିନେମା ହଲରେ ଲଢ଼େଇ ଫାଟିବ।
ଲଢ଼େଇ ପୁରା ସେଇଟା ପରମାଣୁ ବୋମା ଫୁଟିବ ସିଏ। ଜୟ ଜଗନ୍ନାଥ।
ବାଙ୍ଗାଲୋର ଯାଇଥିଲେ, ବମ୍ବେ ଯାଇଥିଲେ, କେମିତି ରହିଲା ଲଢ଼େଇ?
ମାନେ ଲାଗିଲାନି ଆମେ ବାହାରକୁ ଯାଇଥିଲୁ ବୋଲି, ଲାଗିଲା ଆମେ ଆମ ଘରର ପରିବାର ଭିତରକୁ ଯାଇଥିଲୁ। ମୋତେ ଲାଗିଲା ମୁଁ ପଡ଼ିଶା ଘରକୁ ପଳେଇଛୁ ବୋଲି, କାହିଁକି ସେଠି ଲୋକମାନଙ୍କର ଏତେ ଭଲ ପାଇବା, ମାନେ ଏୟାରପୋର୍ଟରୁ ରିସିଭ୍ କରିକି ଷ୍ଟେଜ୍ ପର୍ଯ୍ୟନ୍ତ, ମାନେ ହୋଟେଲ ପର୍ଯ୍ୟନ୍ତ, ହୋଟେଲରୁ ଷ୍ଟେଜ୍, ପୁଣି ମାନେ ପୁଣି ଓଡ଼ିଆ ଘରର ଖାଇବା, ମାନେ ଅଲଗା ପ୍ରକାର ଟେଷ୍ଟ। ଆଉ ଦ୍ୱିତୀୟ କଥା ହେଉଛି ଯେ ଓଡ଼ିଆ କଳାକାରକୁ ଏତେ ସମ୍ମାନ। ଏଇଠି ବି ଆମେ ଭୁବନେଶ୍ୱରରେ ପ୍ରମୋସନ୍ କରିକି ଯାଇଥିଲୁ, ଏଠି ବି ବଢ଼ିଆ କ୍ରେଜ୍ ଥିଲା। ଏବଂ ତାପରେ ବାଙ୍ଗାଲୋର, ତାପରେ ମୁମ୍ବାଇ, ସବୁଠି ଓଡ଼ିଆ ଦର୍ଶକମାନଙ୍କର ଅଲଗା ପ୍ରକାର ଭଲ ପାଇବା ଓଡ଼ିଆ କଳାକାରମାନଙ୍କୁ। ସେମାନେ ପୁରା ଏକ୍ସାଇଟେଡ଼ ହେଇକି ଥିଲେ। ରାତି 10ଟା, ବର୍ଷା ଛେଚୁଥିଲା, ତାପରେ ବି ଷ୍ଟେଜ୍ ପାଖରେ ଥିଲେ ଏବଂ ଟିଜରକୁ ପୁରା ବଢ଼ିଆ ସେ ଦେଖିଲେ। ମଧୁମଖା ମହିଷୀ ଯେଉଁ ଆମ ଗୀତ ରିଲିଜ୍, ସେଇଟା ବି ଦେଖିଲେ। ଦେଖି ସାରିଲା ପରେ କହିଲେ, ଯାଉ ଗୋଟେ ସୁନ୍ଦର କଥାଟା ସେମାନେ କହିଲେ ଯେ ଯାହା ହଉ ଆପଣ ପୁରୁଣା ଷ୍ଟାର କାଷ୍ଟକୁ ରିପିଟ୍ କରିନାହାନ୍ତି, ମାନେ ଲିଡ୍ କ୍ୟାରେକ୍ଟରରେ ଯେଉଁ ମାନେ ଧାରା ଚାଲିଥିଲା, ସେ ଧାରାରେ ପରିବର୍ତ୍ତନ ଆଣିଛନ୍ତି ଅଶୋକ ସାର୍, ଯେ ନୂଆ ହିରୋ ହିରୋଇନକୁ ନେଇକି ଷ୍ଟାର କାଷ୍ଟ କରିଛନ୍ତି। ଟୋଟାଲି ହିଁ ନାହିଁ। ନୂଆ ଓଡ଼ିଆ ମୌଳିକ ଘରର କାହାଣୀ ଆଉ ମାନେ ସାଙ୍ଗମାନଙ୍କ ଭିତରେ କାହାଣୀ, ଫାଇଟ୍ ଟିଲ୍ ଡେଥ୍, ଲଢ଼େଇ। ଆଉ ବହୁତ ବ୍ରହ୍ମପୁରର କଳାକାର ବି ଆ ଭିତରେ ଅଛନ୍ତି ସମସ୍ତେ। ମୋର ଯୋଡ଼ି ମଧୁ ବି ସେଥିରେ ଅଛି। ବଢ଼ିଆ ହେଇଛି ସିନେମାଟା, ଷ୍ଟୋରି ବହୁତ ସୁନ୍ଦର ହେଇଛି। ସେଥିପାଇଁ ଲୋକ ନିଶ୍ଚିତ ଥରେ ହଲ୍କୁ ଆସିଲା ପରେ ସେଇମାନେ ହିଁ ପ୍ରମୋସନ୍ କରିବେ ଯେ ନାଇଁ, ଆମେ ଲଢ଼େଇ ସିନେମା ଯାଇଥିଲୁ ଦେଖିବାକୁ, ଅତି ସୁନ୍ଦର ହେଇଛି ସିନେମାଟା।
ଲଢ଼େଇ କାହା ସହିତ କଲେ ବାଙ୍ଗାଲୋର?